ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଖରାବେଳେ ଖାଇବା ପାଇଁ ତ ସକାଳୁ ମୁଁ ଯାଇଥିଲି, ତ ଏପଟେ ଆମ ଗାଁ ରାସ୍ତା ଦେଇକି ତ ନେଇକି ଯାଉଥିଲି। ଏ କି ଶାଗ କୁହନ୍ତି ତାକୁ? କୋଶିଳା ଶାଗ, ଧଳା କୋଶିଳା। ଆଜି ଶାଗ ଭଜା ହେବ। ତ ଭାତ ଦେଖୁଛନ୍ତି, ଆମର ରୋଷେଇ ଚାଲିଛି, ଶାଗ ଭଜା ଆଉ କ'ଣ, ତ ତା ସାଙ୍ଗରେ ଡାଲି ମଧ୍ୟ, ଆଉ କ'ଣ ଭଜା ଫଜା ଯଦି ହେବ ତ ଦେଖିବା। ବର୍ତ୍ତମାନ ତ ଏଇ ପ୍ରୋଗ୍ରାମ୍ ଅଛି ଖରାବେଳ ପାଇଁ। ଯେ ଭାତ ବସିଛି, ଏପଟେ ଆମର ଧଳା, ଯେଉଁ ଧଳା ତ ନୁହଁ, କ'ଣ କୋଶିଳା। ଗୋଟେ ଅଛି ନାଲି, ଆଉ ଗୋଟେ ଅଛି ଇଏ କ'ଣ ଧଳା, ଇଏ ନୀଳ। କୋଶିଳା ଶାଗ ତ ଭଜା ହେବ। ଆଉ ତ ବର୍ତ୍ତମାନ ବଛା ଯାଉଛି। ତ ପ୍ରଥମେ ଆମର ଡାଲି ଛୁଙ୍କ ହେଉଛି, ତାପରେ ଶାଗ ଏପଟେ ଧୁଆ ଧୁଇ ଆସିକି ରଖାଯାଇଛି, ତାପରେ କଟା ହେବ। ତ ଶାଗ ପ୍ରଥମେ ଧୁଆ ହେଲା, ତାପରେ ଦେଖନ୍ତୁ କଟା ହେଉଛି, ତାପରେ ଭଜା ଯିବ। ପ୍ରଥମେ ଆମର ତେଲ ପଡ଼ିନି, ଖାଲି ପଡ଼ିଗଲା, ପାଣି ବାହାରିବ ନା। ଆଗେ ସନ୍ତୁଳା ହେବ, ଯାହାକି ତା ପାଣିଟା ନିଗିଡ଼ିବା ପାଇଁ। ତାପରେ ଆମର ଲୁଣ ପଡ଼ିଗଲା। ତ ପ୍ରଥମେ ତେଲ, ଯେଉଁ ତେଲ ପକାଗଲାନି କଡ଼େଇରେ, କାରଣ ପାଣିଟି ବାହାରିବ। ତାପରେ ପୁଣି ଛୁଙ୍କ ମରାଯିବ। ତ ପ୍ରଥମ ସନ୍ତୁଳି ଦେଲେ ତାର ପାଣିଟା ଅଲଗା ହେଇଯିବ। ଆଗେ ଶାଗ ସନ୍ତୁଳା ହେଲା, କେବଳ ପାଣିଟା ଶାଗଠାରୁ ଅଲଗା କରିବା ପାଇଁ। ତାପରେ ଶାଗ କଢ଼ା ହେଇଗଲା, ପୁଣି ସୋରିଷ ତେଲ ଆମର ପଡ଼ିଗଲା, ତାପରେ ଶୁଖିଲା ଲଙ୍କା, ତାପରେ 4-5ଟି ରସୁଣ ଛେଚାଗଲା ଶାଗରେ ପଡ଼ିବା ପାଇଁ। ଫୁଟଣ ପଡ଼ିଗଲା, ରସୁଣ ବି ମଧ୍ୟ ପଡ଼ିଗଲା। ତ ଟିକେ ଜାରି ହେଲା ପରେ ତାପରେ ଶାଗ ପଡ଼ିବ। ତ ଶାଗ ପଡ଼ିଗଲା। ତ ଏବେ ଏମିତି କୋଶଳା ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଚିନି ଖାଲି ବାକି ଅଛି, ଚିନି ପଡ଼ିବ। ତାପରେ ଅଳ୍ପ ଚିନି ବାକି ଥିଲା ପଡ଼ିବା ପାଇଁ, ପଡ଼ିଗଲା। ତ ଭଜା କମ୍ପ୍ଲିଟ୍ ହେଇଗଲା। ତାପରେ ଭାତ ସାଙ୍ଗରେ ଖାଇବା। ହେଇସାରିଲାନି, ତ ବାପା ଖାଉଛନ୍ତି, ତାପରେ ଆମେ ସବୁ ଖାଇବୁ। ବୋଉ ଗାଧଉଛନ୍ତି, ତାପରେ ଆସିଲେ ଖିଆ ହେବ। ଶାଗ ଭଜା।
ଆଉ ଗରମ ଗରମ ଖାଇବା ମଜା।
ଶାଗ ଭଜା ଗରମ ଖାଇବା ଭଲ ଲାଗିବ ନା ଶାଗରେ। ବଡ଼ି ବଡ଼ି ଆମର ଅଛି।
ମୁଗ ଯାଇ ପଡ଼ିଥାନ୍ତି ଦୁଇଟା।
ମୁଗ ଯାଇ ପଡ଼େ।
ଭଜା ମୁଗ ଯାଇ।
ବୋଉ ଖାଇବନି କିଛି? ତ ମୋର ବି ମଧ୍ୟ ହେଉଛନ୍ତି, ବାପା ଖାଉଥିଲେ, ତାପରେ ମୋର ବି ଭାତ ବଢ଼ା ହେଇଛି। ଭାତ ଆମର କୋଶଳା ଶାଗ ଭଜା, ଏପଟେ ଆଳୁ ଭର୍ତ୍ତା, ଡାଲି। ଶାଗ ଭଜା ହେଲା, ତ ବାପା ବି ଖାଇଲେ, ମୁଁ ବି ମଧ୍ୟ ଖାଇଲି। ତ ବୋଉ ଏବେ ଖାଉଛନ୍ତି। ତ କେମିତି କ'ଣ ଭାଜିଲୁ, ତ ମୋ ଛୋଟ ଭିଡ଼ିଓଟା ଆପଣ ଦେଖିବାକୁ ପାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।